ହେଉଛନ୍ତି ଆମ ଜୀବନର ପଥ ପ୍ରଦର୍ଶକ, ଯିଏ ଆମ ଭବିଷ୍ୟତକୁ ଗଢ଼ନ୍ତି ଏବଂ ସୁଗମ କରନ୍ତି। ଆଜି ଗୁରୁ ଦିବସ ଅବସରରେ ରାଜ୍ୟ ସରକାର ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଦ୍ୟମରେ ହେଉଛି ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ। ଆଜିର ଏହି କାର୍ଯ୍ୟକ୍ରମ ସେହି ଗୁରୁମାନଙ୍କ ଅବଦାନ ସ୍ୱରୂପ। ସେମାନଙ୍କର ଶିକ୍ଷାଦାନ କୌଶଳ ଓ ସମାଜ ଗଠନ ଦିଗରେ ଅତୁଳନୀୟ ଅବଦାନ ଆଗାମୀ ଦିନରେ ଆମ ରାଜ୍ୟ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବ। ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି କଠିନ ପରିଶ୍ରମ ଏବଂ ଅଦମ୍ୟ ଚେଷ୍ଟା ପାଇଁ ଚଳିତ ବର୍ଷ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ବର୍ଦ୍ଧନା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମଗ୍ର ଶିକ୍ଷକ ସମାଜ ପାଇଁ ଏକ ପ୍ରେରଣା। ସେ ବିଗତ ଦିନରେ ଜଣେ ନିଷ୍ଠାବାନ ଶିକ୍ଷକ ରୂପେ କାର୍ଯ୍ୟରତ ଥିଲେ, ଯାହାଙ୍କର ପ୍ରେରଣାଦାୟକ ଯାତ୍ରା ଆଜି ପ୍ରତ୍ୟେକ ଶିକ୍ଷକଙ୍କୁ ଉତ୍ସାହିତ କରୁଛି। ନିଜ ବ୍ଲକରେ ଶିକ୍ଷାର ଉନ୍ନତି ପାଇଁ ପ୍ରେରଣାଦାୟୀ କାର୍ଯ୍ୟ କରିଥିବା ଶ୍ରେଷ୍ଠ 10 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯାଉଛି। ଜିଲ୍ଲାରେ ଶିକ୍ଷାର ଅଗ୍ରଗତି ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟ କରି ଉଦାହରଣ ସୃଷ୍ଟି କରିଥିବା ତିନି ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ତିନୋଟି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶ୍ରେଷ୍ଠ ତିନୋଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଉଛି।